ଆସନ୍ତୁ ଦେଖିବା ହରିୟାଣାରେ କେମିତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମନାଯାଏ। ଆପଣ ଦେଖିପାରୁଛନ୍ତି, ଏଇଟା ଏଇ ଗୁଡ଼ଗାଁव ଡିଷ୍ଟ୍ରିକ୍ଟରେ, ହରିୟାଣାର ଗୁଡ଼ଗାଁव ଡିଷ୍ଟ୍ରିକ୍ଟ। ଆମର ଗୁଡ଼ଗାଁରୁ ଯେତେବେଳେ ଥାନାକୁ ଯିବେ, ସେଇ ଏଲିଭେଟେଡ଼ ରୋଡ଼ ସାଇଡ଼ରେ ଇସ୍କନ ମନ୍ଦିର ଅଛି, ବାଦଶାହପୁର ଇସ୍କନ ମନ୍ଦିର। ସେଇଠିକା ଦୃଶ୍ୟ। ଆମେ ଯାଇଥିଲୁ ଏଠି ଜନ୍ମାଷ୍ଟମୀରେ, ଆଉ ସେଠି କିଛି ମୁଁ ଭିଡ଼ିଓ ବନେଇକି ରଖିଛି, ଫଟୋ କିଛି ନେଇଛି, ଆଉ ସେଗୁଡ଼ା ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି କେମିତି ଏଠି ଜନ୍ମାଷ୍ଟମୀ ମନାଯାଏ। ଆପଣ ଦେଖନ୍ତୁ କେତେ ଜବରଦସ୍ତ ଭିଡ଼, ଶ୍ରଦ୍ଧାଳୁ ଏଠି ବହୁତ ସଂଖ୍ୟାରେ ଏଠି ଆସନ୍ତି, ପ୍ରତିବର୍ଷ ଆସନ୍ତି। ଏ ବର୍ଷ ମୋତେ ଟିକେ ଆଗ ବର୍ଷ ଅପେକ୍ଷା ଟିକେ ଅଧିକା ଭିଡ଼ ଲାଗିଲା, ବହୁତ ଭକ୍ତ ଆସନ୍ତି, ବହୁତ ଧୁମଧାମରେ ଏଠି ଜନ୍ମାଷ୍ଟମୀ ମନାଯାଏ। ଆପଣ ଦେଖିପାରୁଥିବେ ଏଇ ଗେଟ୍ରେ ଏଣ୍ଟ୍ରି କଲାବେଳେ ଏଠି ଭିଡ଼ ଏତେ ମନ୍ଦିର ଭିତର ଦୃଶ୍ୟ, ମନ୍ଦିର ମତଲବ ବାଉଣ୍ଡ୍ରି ଭିତରେ ମେନ୍ ମନ୍ଦିର ଏଣ୍ଟ୍ରି କରିବା ତା ପୂର୍ବରୁ ହଜାର ହଜାର ସଂଖ୍ୟାରେ ଲୋକ, ବହୁତ ଭିଡ଼ ହୁଏ। ଆପଣ କେବେ ଯଦି ଏପଟେ ଆସିବେ ଭାରତ, ଜନ୍ମାଷ୍ଟମୀ ତ ସବୁ ଜାଗାରେ ମନାଯାଏ, ସବୁଠୁ ଭଲ ବୃନ୍ଦାବନରେ ମନାଯାଏ, ବହୁତ ଅଧିକ ଅସଂଖ୍ୟ ଲୋକ। ବାକି ଏଠି ବି କିଛି କମ୍ ନାହିଁ, ଇସ୍କନ ମନ୍ଦିର ସବୁ ମନ୍ଦିରରେ ଭିଡ଼ ହୁଏ, ସବୁ ମନ୍ଦିରରେ ବହୁତ ଦର୍ଶନାର୍ଥୀ।
Hare Krishna,
video ବଡ଼ ହେଇଯିବ, ମୁଁ ପାର୍ଟ ପାର୍ଟ କରିକି ଭିଡ଼ିଓ ଦେଖାଉଛି। ମେନ୍ ମନ୍ଦିରକୁ ଯେଉଁ ଏଣ୍ଟ୍ରି କରିବା ସମୟରେ ଏଇଭଳିଆ ଜବରଦସ୍ତ ଭିଡ଼। ସାଇଡ଼ରେ ଆମ ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା, ତାଙ୍କୁ ଏଠି ତାଙ୍କୁ ଆରତି କରାହେଉଛି। ଏଠି ଦେଖିପାରୁଛନ୍ତି, ଏଠି କୃଷ୍ଣ ଭଗବାନଙ୍କୁ ଏଠି ତାଙ୍କୁ ଅଭିଷେକ କରାହେଉଛି। ସମସ୍ତେ ଯାଇକି ନିଜେ ନିଜେ ନିଜ ହସ୍ତରେ ନିଜେ ତାଙ୍କୁ ଅଭିଷେକ କରୁଛନ୍ତି। ବହୁତ ସୁନ୍ଦର। ଏଠି ସବୁ ପୁସ୍ତକ, ସବୁ ଆଧ୍ୟାତ୍ମିକ ପୁସ୍ତକ, ଗୀତା, ଭାଗବତ ଏସବୁ